ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଏତେ ପରିମାଣରେ ବର୍ଷା ହେଉଛି ଯେ ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ଓଡ଼ିଶା। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ, ଯେଉଁଠି ଗୋଟେ ପଟେ ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ପାଣିରେ କେତେ ଜିଲ୍ଲା ବୁଡ଼ି ରହିଥିବା ବେଳେ ଏଠି ମାଟି ଫାଟି ଆଁ କରିଛି। ଏବେ ବି ଶୁଖିଲା ପଡ଼ିଛି ନନ୍ଦୀଘାଇ। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଇଂଲିଶ ପେଣ୍ଠ ଗ୍ରାମ ନିକଟରେ ଥିବା ନନ୍ଦୀଘାଇ ଏବେ ବି ଶୁଖିଲା ପଡ଼ିଛି। ଗତ ବର୍ଷ ଅଭାବୀ ବର୍ଷା ଚାଷୀ କୂଳକୁ କନ୍ଦାଇଥିବା ବେଳେ ଚଳିତ ବର୍ଷ ବର୍ଷା ସତ୍ତ୍ୱେ ବି ପାଣି ନଥିବାରୁ ଚାଷୀଙ୍କ ନିଦ ହଜିଯାଇଛି। ତେବେ ନନ୍ଦୀଘାଇକୁ ଗୋସାଣୀ ବ୍ଲକର ଭାତହାଣ୍ଡି କୁହାଯାଉଥିବା ବେଳେ କୃଷ୍ଣସାଗରରୁ କେନାଲ ମାଧ୍ୟମରେ ପାଣି ଆସୁଛି। ହେଲେ କୃଷ୍ଣସାଗର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଚାଲୁ ରହିଥିଲା। ଏଥିଯୋଗୁଁ କୃଷ୍ଣସାଗରରେ ଜଳରାଶିର ସାମାନ୍ୟ ଥିବା ଯୋଗୁଁ କେନାଲ ମାଧ୍ୟମରେ ଜଳ ପ୍ରଭାବିତ ହୋଇପାରୁନି।
ପ୍ରକୃତରେ ଦେଖିବାକୁ ଗଲେ ଆମର କୃଷ୍ଣସାଗରର ଯେଉଁ କେନାଲ ଗୁଡ଼ିକ ଅଛି, ଏ ଚଳିତ ବର୍ଷ କୌଣସି ଅନୁଦାନ ନ ଆସିବା କହିକିରି ବିଭାଗୀୟ କର୍ତ୍ତୃପକ୍ଷ ଯେଉଁ କୌଣସି ପ୍ରକାର ରିପେୟାର କରିନାହାନ୍ତି, ତାର ଅନୁରୂପ ଫଳ ଆପଣମାନେ ଦେଖୁଥିବେ ଯେ ଗଜପତି ଜିଲ୍ଲାର ଯେଉଁ କୃଷ୍ଣସାଗର, ଯେଉଁ ସାଗର ସବୁଠାରୁ ବଡ଼ ସାଗର ହୋଇକି ମଧ୍ୟ ତାର କେନାଲ ମରାମତି ନ ହେବା ଦ୍ୱାରା ଆଜି ଚାଷୀ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦୀର୍ଘ 10 ଦିନ ହେଲା ବର୍ଷା ଆକାଶରୁ ଉଭାନ ହୋଇଯାଇଛି, ଯଦ୍ୱାରା ସାଗର ଉପରେ ଚାଷୀଙ୍କୁ ଡିପେଣ୍ଡ ହେବାକୁ ପଡ଼ୁଛି। ଯେଉଁ କେନାଲ ମାଧ୍ୟମରେ ଜଳ ଆସିକରି ଜମିକୁ ପହଞ୍ଚିବା କଥା, ସେ କେନାଲ ଗୁଡ଼ିକ ଆଦୌ ମରାମତି ହେଇନାହିଁ। ଆଉ ସେ ବିଷୟ ଯଦି ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଯଦି ଆମେ ଗୁହାରି କରିବା, ସେମାନେ କହୁଛନ୍ତି ଯେ ଚଳିତ ବର୍ଷ ଯେହେତୁ ସରକାର ବଦଳି ଯାଇଛନ୍ତି, ଆମକୁ ଅନୁଦାନ ଆସିନି, ସେତୁ ଅନୁଦାନ ନ ଆସିବା ଦ୍ୱାରା ଆମେ ତାକୁ କୌଣସି ପ୍ରକାର ରିପେୟାର କାମ, MR repair କାମ କରିପାରୁନୁ ବୋଲି କହୁଛନ୍ତି।
ତେବେ ସାଗରର ବିଭିନ୍ନ କେନାଲଗୁଡ଼ିକ ବିଭାଗୀୟ କର୍ତ୍ତୃପକ୍ଷ ରକ୍ଷଣାବେକ୍ଷଣ ଓ ଆବଶ୍ୟକ ମରାମତି ନ କରିବା ଯୋଗୁଁ ଏଥିରେ ଜଳ ପ୍ରଭାବିତ ତ ଦୂରର କଥା, ପାଣି ଗଚ୍ଛିତ ମଧ୍ୟ ରହୁନି। ଫଳରେ ଇଂଲିଶ ପେଣ୍ଠ, ଜଙ୍ଗଲପାଡୁ, ଉତ୍ତର ସେଲି, ନୀଳାପୁର ଆଦି ଗ୍ରାମାଞ୍ଚଳର ବର୍ଷା ଦିନରେ ମଧ୍ୟ ଜମିକୁ ଜଳସେଚନ ବ୍ୟବସ୍ଥା ହୋଇପାରୁନି। ଏ କେନାଲ ଉପରେ 500 ହେକ୍ଟର ଚାଷ ଜମି ନିର୍ଭର କରୁଛି। ଚାଷୀମାନେ ନିଜ ନିଜ ଚାଷ ଜମିକୁ ଜଳସେଚନ କରିବା ପାଇଁ ମୋଟର ପମ୍ପ ଲଗାଇବା ସହ ଗରିବ ଶ୍ରେଣୀର ଚାଷୀମାନେ ଦିନ ରାତି ପାଣି ତେଣିବାଠାରୁ ଆରମ୍ଭ କରି ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ନନ୍ଦୀଘାଇକୁ ଆସିଥିବା କେନାଲଟି ଅନାବନା ଗଛଲତା ହୋଇଥିବା ଭଳି ସ୍ଥାନେ ସ୍ଥାନେ ହିଳମାଟି ଖସି ପଡ଼ିଛି। ସେଥିପାଇଁ 10 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ଗଛ, ଲତା, ଘାସ ଆଦି ଉଠିଯାଇଛି। ତେବେ ପ୍ରତିବର୍ଷ ଗ୍ରାମାଞ୍ଚଳରେ ଚାଷୀମାନେ କେନାଲ ସଫେଇ କରିଆସୁଛନ୍ତି। ହେଲେ ଚଳିତ ବର୍ଷ କେନାଲରେ ଏକ ପ୍ରକାରର ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଥିବାରୁ ଏଥିରେ ସରୀସୃପ ସହ ବିଭିନ୍ନ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି। ଏହି କାରଣରୁ ଚାଷୀମାନେ ନନ୍ଦୀଘାଇକୁ ଆସୁଥିବା କେନାଲକୁ ଆଉ ସଫେଇ କରିପାରୁନଥିବାର ପ୍ରକାଶ କରିଥିବା ଭଳି ଆଉ କେତେକ ଜଳସେଚନ ପାଇଁ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ନାଳ ମଧ୍ୟକୁ ଯାଇ ପାଣି ପାଇ ବାଡ଼ କଟାଉଥିବାର ଦେଖିବାକୁ ମିଳିଛି। ତେଣୁ ବାଧ୍ୟ ହୋଇ ଯିଏ ଯାହାର ବନ୍ଦୋବସ୍ତରେ ଚାଷ କାର୍ଯ୍ୟ ତୁଲାଉଥିବା କହିଛନ୍ତି।
ଆଜିକି 5-6 ବର୍ଷ ହେଲାଣି ଗୋସାଣୀ ବ୍ଲକ ଆଉ ଜମି କମ୍ ସେ କମ୍ 300 ହେକ୍ଟର ଅଛି। ଅସୁବିଧା ଲୋକ ହେଉଛନ୍ତି, କମ୍ପ୍ଲେନ୍ ମଧ୍ୟ କରାଯାଇଛି, ତାର କିଛି ଉପକାର ହେଉନି, ପ୍ରଶାସନ ଦେଖା ମଧ୍ୟ ନାହିଁ। ଆଉ ଜଙ୍ଗଲ ଝାଡ଼ି ଏମିତି ହେଉଛି, ସର୍ପର ଭୟ, ପାଣି ମଧ୍ୟ ପାଉନାହାନ୍ତି। ଚାଷୀର ବେଶୀ ଅସୁବିଧା ହେଉଛି, ଘାସ ଏଣୁ ତେଣୁ ସେ ନାଳରେ ଯାହା ପାଣି ଆଉଛି ନାଳର ଭିତରେ ଭିତରେ ପଳେଇ ଯାଉଛି, ଜମିକି ଆସିବାର କିଛି ସମ୍ଭାବନା ନାହିଁ। ଆମର ନନ୍ଦୀଗାଈରୁ ଯେଉଁ ଆନ୍ଧ୍ରା ବର୍ଡ଼ର ପର୍ଯ୍ୟନ୍ତ ଯେଉଁ ନାଳଟା ସଫା ହେବା ଦରକାର ଆମକୁ।
ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।